ଯୋଜନା ବୋର୍ଡ ଭଙ୍ଗ କଲେ ମୋହନ ସରକାର। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏହି ଭଙ୍ଗ ପ୍ରସ୍ତାବକୁ ମଞ୍ଜୁର କରିଛନ୍ତି। କେନ୍ଦ୍ରରେ ଯୋଜନା ତିଆରିରେ ଯେପରି ନୀତି ଆୟୋଗର ଗୋଟିଏ ଭୂମିକା ରହିଛି, ସେହିପରି ରାଜ୍ୟରେ ଯୋଜନା ବୋର୍ଡର ମଧ୍ୟ ଭୂମିକା ଅଛି। ଯୋଜନା ବୋର୍ଡରେ ଜଣେ ଅଧ୍ୟକ୍ଷ ଏବଂ ଉପାଧ୍ୟକ୍ଷଙ୍କ ବ୍ୟତୀତ 14 ଜଣ ସଭ୍ୟ ଏବଂ ଜଣେ ସଚିବ ରହିବେ। ସାଧାରଣତଃ ଏହି ଯୋଜନା ବୋର୍ଡର ଅଧ୍ୟକ୍ଷ ପଦରେ ମୁଖ୍ୟମନ୍ତ୍ରୀ ରହିଥାନ୍ତି। ହେଲେ ଏହି ପଦବୀରେ ଜଣେ ବେସରକାରୀ ବ୍ୟକ୍ତି ମଧ୍ୟ ରହିପାରିବେ। ସେହିପରି ଉପାଧ୍ୟକ୍ଷ ପଦରେ ଜଣେ କ୍ୟାବିନେଟ୍ ମନ୍ତ୍ରୀ କିମ୍ବା ବେସରକାରୀ ବ୍ୟକ୍ତି ରହିପାରିବେ। ଯେଉଁ ବେସରକାରୀ ବ୍ୟକ୍ତି ଉପାଧ୍ୟକ୍ଷ ପଦରେ ରହିବେ, ତାଙ୍କୁ କ୍ୟାବିନେଟ୍ ପାହ୍ୟା ପ୍ରଦାନ କରାଯିବାର ପରମ୍ପରା ରହିଛି। ପୂର୍ବ ବିଜେଡି ସରକାରରେ ଯୋଜନା ବୋର୍ଡର ଅଧ୍ୟକ୍ଷ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରହିଥିଲେ। ସେହିପରି ଉପାଧ୍ୟକ୍ଷ ପଦରେ ବିଜେଡି ନେତାମାନେ ନିଯୁକ୍ତ ହେଉଥିଲେ। କିନ୍ତୁ ଏହି ଯୋଜନା ବୋର୍ଡର କମିଟି ଦୀର୍ଘ ବର୍ଷ ହେବ ବୈଠକ କରିନଥିଲେ।